ମହିଳା କମିଶନର କାଉନସିଲିଂ ପାୱାର ଅଛି, କିନ୍ତୁ ଜୁଡ଼ିସିଆଲ ପାୱାର ନାହିଁ। ସେମାନେ ପୋଲିସ ଦ୍ୱାରା ତାଙ୍କୁ ଡକେଇକିନି କାଉନସିଲିଂ କରିପାରିବେ ଯେ ଏଠି ବି ଦିନେଶ ଯଦି ନ ଆସିବ, ସେମାନେ କହୁଛନ୍ତି ଆମେ ପୋଲିସ ଦ୍ୱାରା ଡକେଇବୁ। ଦିନେଶ ବି ଏଠି କହିପାରିବ ଯେ ଯେହେତୁ ମୋର କେସ୍ ଚାଲିଛି, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ ରେପିଷ୍ଟ ବୋଲି ମୁଁ ପ୍ରମାଣ ହେଇଛି, ତେଣୁ ମୁଁ ସେଠିକି ଯିବିନି। ସେ କହିପାରିବ। ସେ ନ ଆସିଲେ ବି ଏମାନେ କିଛି ତାକୁ କରିପାରିବେନି। ଧାରଣାଟା ତ ସଲ୍ୟୁସନ୍ ନୁହଁ, କିନ୍ତୁ ବହୁତ ଜଣ ବି ଫେସବୁକ୍ରେ ଆମର ବନ୍ଧୁମାନେ ଲେଖୁଛନ୍ତି ଯେ ଆପଣମାନେ ଯାଇଥିଲେ ତପସ୍ୱିନୀ ବେଳକୁ, ଆପଣମାନେ ବି ତାକୁ ସହଯୋଗ କରିଥିଲେ। କିନ୍ତୁ ଆମେ ସେ ଗ୍ରିଲ୍ ଭଙ୍ଗାରେ ନଥିଲୁ। ଗ୍ରିଲ୍ ବହୁତ ଲୋକଙ୍କର ଗୋଟେ ଭୁଲ କନସେପ୍ଟ ଅଛି ଯେ ଆମେମାନେ ତାକୁ ଟେକିକି ଭାଙ୍ଗିଥିଲୁ। ଆମେ ସେ ଗ୍ରିଲ୍ ଭଙ୍ଗାରେ ନଥିଲୁ, ତାଙ୍କ ଗାଁ ସାହି ଲୋକ ଭାଙ୍ଗିଥିଲେ। ଆମେ ଯେତେବେଳେ ଯାଇଥିଲୁ, ସେତେବେଳର ଏସ୍ପି, ଏବେ କଟକର ଏସ୍ପି ଆମକୁ ଧନ୍ୟବାଦ ବି ଦେଇଥିଲେ। ସେତେବେଳେ ଆମେ ଡିଭି ଆକ୍ଟରେ କହିଥିଲୁ, ସେକ୍ସନ୍ 19 ଅନୁସାରେ ତୁମେ ବିବାହିତ ସ୍ତ୍ରୀ ରହିପାରିବ, ଯେହେତୁ ସେ ଜଣେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲା, ସେ ତା'ର ଲିଗାଲ୍ ସ୍ତ୍ରୀ ଥିଲା। କିନ୍ତୁ ଏଠି ବାରମ୍ବାର ମୁଁ କହି ଆସୁଛି ଯେ ସେ ତାର ଆଙ୍କର ଲିଗାଲ୍ ସ୍ତ୍ରୀ ନୁହଁ, ଏମାନଙ୍କର ଇଲିଗାଲ୍ ଗୋଟେ ଚାଇଲ୍ଡ ଅଛି। ବିବାହିତ ଆଗରୁ ଯେଉଁ ପିଲାଟା ହୁଏ, ତାକୁ ସମାଜ ଗ୍ରହଣ କରେନି। କିନ୍ତୁ ଯେହେତୁ ହେଇସାରିଲାଣି, ଆଉ କ'ଣ ତାକୁ ଫୋପାଡ଼ି ଦିଆହେବ କି? ତେଣୁ ପିଲାଟା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ସମସ୍ତେ ବି ଓଡ଼ିଶା ସାରା ଅନେଇଛନ୍ତି ଯେ ସେ ପିଲାଟା ଆକ୍ଚୁଆଲି ଦିନେଶ ଆପଣ। କିନ୍ତୁ ଏଠି ଗୋଟେ କଥା ହେଉଛି, ଏଠି ସବୁ ଲିଗାଲି ପ୍ରୋସେସ୍ରେ ଚାଲୁଛି। କାହା ଦାଣ୍ଡରେ ବସିବା କି ଏଠି ସେ ଚିଲେଇବେ, ଏପଟ ପାଖ ଶ୍ୱଶୁର ଘର ଚିଲେଇବେ କି ଏପଟ ଚିଲେଇ, ଶ୍ୱଶୁର ଘର ତ ହେଇନି, ବଟ୍ ତାଙ୍କର ଯେଉଁ ଦିନେଶର ବାପଘର ଚିଲେଇବାଟା ଭୁଲ, ୟାଙ୍କର ବି ଚିଲେଇବାଟା ଭୁଲ। ଏଇଟାକୁ ଲିଗାଲ୍ ପ୍ରୋସେସ୍ରେ ଯିବା ଉଚିତ, କାହିଁକିନା ଆମେ କୋର୍ଟକୁ ଯେହେତୁ ହାଇକୋର୍ଟକୁ ଆମେ ଅନର୍ କରୁଛୁ, ଆମେ ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ସେ ସବୁବେଳେ କହୁଛି, ମୋ ଆଜି ବି କହୁଛି ଯେ ମୋ ସ୍ୱାମୀକି ଦଣ୍ଡ ନ ମିଳୁ, ମୁଁ ପନିସମେଣ୍ଟ ଦେବାକୁ ଚାହୁଁନି। ସେଇଟା ଭୁଲ କଥା। ତୁମେ ତ ଆଗରୁ ପନିସମେଣ୍ଟ ଅଲରେଡ଼ି ତାଙ୍କୁ ଦେଇଦେଇଛ। ଆଜି ମୁଁ ଶୁଣୁଥିଲି ଯେ ମହିଳା କମିଶନ ସମସ୍ତଙ୍କୁ ବାଇଟ୍ ଦେଇଛନ୍ତି ଆପଣମାନଙ୍କୁ ଯେ ମୋ ସ୍ୱାମୀକୁ ମୁଁ ପନିସମେଣ୍ଟ ଦେବାକୁ ଚାହୁଁନି, ମୋ ପିଲାର ବାପା ଚାହୁଁଛି। ଯଦି ଡିଏନ୍ଏ ଟେଷ୍ଟରେ ତାର ଆସି ସାରିଲାଣି ଯେ ସେ ପୁଅ ତାଙ୍କର ବୋଲି, ପଜିଟିଭ୍ ଆସିଛି ଯଦି, ତାହେଲେ ତାକୁ ମହିଳା କମିଶନରେ ପ୍ରଡ୍ୟୁସ୍ କର ବା ହାଇକୋର୍ଟରେ ବି ପ୍ରଡ୍ୟୁସ୍ କର। ଏଠି ବସିଲେ କିଛି ହେବନି। ତାକୁ ପ୍ରଡ୍ୟୁସ୍ କରିକି ତାର ବାପାର ପୁଅର ହକ୍ ପାଇଁ କୋର୍ଟକୁ ଯାଅ, ଆଉ ମହିଳା କମିଶନରେ ବି ଦିଅ। ଯଦି ଆସିଛ ଦିଅ। ଦେଇକି ଯଦି ସତରେ ସେ ତାର ପିଲା, ତାହେଲେ ସେମାନେ ଆକ୍ସେପ୍ଟ କରିବା କଥା କାହାର, ଦିନେଶଙ୍କର। ଆଉ ଯଦି ସେଇଟା ପଜିଟିଭ୍ ନ ଆସିଥିବ, ଖାଲି ପାଟିରେ କହିଲେ ହେବନି। ସବୁ ଲୋକ, ଓଡ଼ିଶା ଲୋକ ଅନେଇକି ବସିଛନ୍ତି। ତେଣୁ ତୁମେ ସେ ଡିଏନ୍ଏ ଟେଷ୍ଟଟାକୁ ଯଥାଶୀଘ୍ର ପ୍ରମାଣ କର ଯେ ଯଦି ଆସିଛି ପଜିଟିଭ୍, ତାହେଲେ ଦିନେଶର ଯଦି ପିଲା ଥିବ, ଆମେମାନେ ବି ଦିନେଶକୁ କହିବୁ ଯେ ତୋ ପିଲା ଯେହେତୁ, ତୁ ପିଲାକୁ ଆକ୍ସେପ୍ଟ କର। ଏଇଟା ହେଲା ଠିକ୍ ଲାଇନ୍ ଆଉ ଲେନ୍ଥ। ଆଉ ସେଠି 56 ଦିନ ବସିଲେଣି କି 48 ଦିନ ବସିଲେଣି, ଆଜି ଯେଉଁ କହୁଛନ୍ତି, ଏମିତି ବସିଲେ, ଯୁଗ ଯୁଗ ବସିଲେ କିଛି କାମ ଦେବନି, କାହିଁକିନା କେସ୍ ସବଜୁଡ଼ିସ୍ ଅଛି। ଆଉ ସେ ବି ଯେଉଁ କହୁଛନ୍ତି ସେ ମୋ ସ୍ୱାମୀ ସ୍ୱାମୀ ବୋଲି, ସ୍ୱାମୀଟା କୋର୍ଟ ଡିକ୍ଲେୟାର କରିବ ସେ ସ୍ୱାମୀ କି ନୁହଁ ବୋଲି। କାହିଁକିନା ଯେହେତୁ ତୁମେ ତାଙ୍କ ନାଁରେ ରେପ୍ କେସ୍ ଦେଇଛ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ସ୍ୱାମୀ ହେଇନାହାନ୍ତି। ତୁମେ ଜଣେ ପୀଡ଼ିତା, ସେ ଜଣେ ରେପିଷ୍ଟ। ତେଣୁ କୋର୍ଟରେ ଯେତେ ଦିନ ପର୍ଯ୍ୟନ୍ତ ସେ କେସ୍ଟା ସବଜୁଡ଼ିସ୍ ଅଛି, ଯେତେ ଦିନ ଯାକେ ସେ କେସ୍ଟା ଆମେ ଲିଗାଲି ପ୍ରୋସେସ୍ରେ ମୁଁ କହୁଛି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟରେ ଫାଇନାଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତୁମେ ତାଙ୍କର ସ୍ତ୍ରୀ ହେଇପାରିବ ନାହିଁ। କିନ୍ତୁ ପିଲାଟା ପାଇଁ ଯେହେତୁ ଅଲ୍ ଓଡ଼ିଶା ସମସ୍ତେ ଜାଣିଛନ୍ତି, କହୁଛନ୍ତି ଦିନେଶର ପିଲା, ତେଣୁ ସେଟା ବି ଲିଗାଲ୍ ପ୍ରୋସେସ୍ରେ ଯଦି ତାର ଡିଏନ୍ଏ ଟେଷ୍ଟ ଆସିଛି, ତାହେଲେ ମହିଳା କମିଶନକୁ ବି ମୁଁ ଅନୁରୋଧ କରୁଛି, ତାର ଆଗ ପ୍ରଥମେ ଦେଖ, ପିଲାଟାର ଯଦି ଆସିଗଲାଣି ଯେ ଡିଏନ୍ଏ ଟେଷ୍ଟ ସେ, ତାହେଲେ ଦିନେଶକୁ ଡକାନ୍ତୁ। ଡକେଇକି ତାର ପିଲା ଅନୁସାରେ ଯାହା ସେ ପ୍ରାପ୍ୟ ପାଇପାରିବ, ଇଏ ସ୍ତ୍ରୀ ହେଇପାରିବ କି ପିଲା ତାର ପିଲାର ବାପାର ମର୍ଯ୍ୟାଦା ପାଇବ। ତେଣୁ ମୁଁ ବି ରିକ୍ୱେଷ୍ଟ କରୁଛି ମହିଳା କମିଶନକୁ, ଯଥାଶୀଘ୍ର ଏହାକୁ କ୍ଲୋଜ୍ କରାଯାଉ। ଶୁଣନ୍ତୁ, ମହିଳା କମିଶନର କାଉନସିଲିଂ ପାୱାର ଅଛି, କିନ୍ତୁ ଜୁଡ଼ିସିଆଲ ପାୱାର ନାହିଁ। ସେମାନେ ପୋଲିସ ଦ୍ୱାରା ତାଙ୍କୁ ଡକେଇକିନି କାଉନସିଲିଂ କରିପାରିବେ ଯେ ଏଠି ବି ଦିନେଶ ଯଦି ନ ଆସିବ, ସେମାନେ କହୁଛନ୍ତି ଆମେ ପୋଲିସ ଦ୍ୱାରା ଡକେଇବୁ। ଦିନେଶ ବି ଏଠି କହିପାରିବ ଯେ ଯେହେତୁ ମୋର କେସ୍ ଚାଲିଛି, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ ରେପିଷ୍ଟ ବୋଲି ମୁଁ ପ୍ରମାଣ ହେଇଛି, ତେଣୁ ମୁଁ ସେଠିକି ଯିବିନି। ସେ କହିପାରିବ। ସେ ନ ଆସିଲେ ବି ଏମାନେ କିଛି ତାକୁ କରିପାରିବେନି, କାହିଁକିନା ଇନକ୍ୱାରିର ପାୱାର ଅଛି ଏସ୍ପିଙ୍କର। ଏସ୍ପି ଇନକ୍ୱାରିର ରିପୋର୍ଟଟା ମହିଳା କମିଶନକୁ ଦେବେ। ମହିଳା କମିଶନ ଯେହେତୁ ମାଗିଛି, ଭଲ କରିଛି, ତେଣୁ ଇନକ୍ୱାରି ରିପୋର୍ଟଟା ସେ ଦେବେ। ତେଣୁ ଏ ଜିନିଷ ଗୁଡ଼ାକ ବହୁତ ମାନେ ଖେଚୁଡ଼ି ଭଳିଆ ହେଇଗଲାଣି ଚାରିଆଡ଼େ। ଏଇ ଯେଉଁ ଜିନିଷ ଗୁଡ଼ାକ ଏଇ ଟାଇପ୍ରେ ନ୍ୟାୟ ମିଳେନି। ତେଣୁ ତ ଗୋଟେ କୋର୍ଟରେ ଗୋଟେ କାଉନସିଲିଂ ହେଉ, କାଉନସିଲିଂ ଆପ୍ଲାଏ କରିକି କୋର୍ଟରେ କାଉନସିଲିଂ କରିକି ସେ ରେପ୍ କେସ୍ଟାକୁ ଉଠେଇ ଦେଉ। ଉଠେଇ ଦେଇକିନି ସେଠି ଆଉ ଥରେ ତାର ଯେଉଁ ପିଲାର ଯେଉଁ ପଜିଟିଭ୍ ରିପୋର୍ଟ ଆସିଛି ଯେଉଁ ଡିଏନ୍ଏ ଟେଷ୍ଟରେ, ସେଇଟାକୁ ନେଇକି ସେ ଯଦି ଦୌଡ଼ିବେ କିଛି ଫଳ ପାଇବେ। ଏମିତି ବସିଲେ ଯେ କାହା ଦୁଆରେ ଆଉ ସେଠିରେ ନ୍ୟାୟ ମିଳିବ, ଏମିତି ବସି ବସି କିଛି ଲାଭ ହେବନି। କାହିଁକିନା ଏସ୍ପି ଏଠି ଶୁଣୁନାହାନ୍ତି, ଏଠି ଆଡ଼ମିନିଷ୍ଟ୍ରେସନ୍ ଶୁଣୁନାହାନ୍ତି। ତେଣୁ କୋର୍ଟର, ହାଇକୋର୍ଟର ଉପରେ ଆଉ କେହି କାହାର ପାୱାର ନାହିଁ। ତେଣୁ କୋର୍ଟରେ ସବଜୁଡ଼ିସ୍ ଅଛି, ତେଣୁ ଆମେ କୋର୍ଟର ଆଶ୍ରୟ ନେଇକି ଯିବାଟା ବେଟର୍ ମୋ ମତରେ। କାହିଁକିନା ମୁଁ ଯେହେତୁ ଜଣେ ଆଇନଜୀବୀ, ଆମେ ଯେତିକି କେସ୍ କରିଛୁ ଆମେ ଲିଗାଲ୍ ପ୍ରୋସେସ୍ରେ ଯାଉ। କାହାର ଭାଙ୍ଗିବା ଯେଉଁ କହୁଛନ୍ତି ଆମେ ଭାଙ୍ଗିଦେଲୁ ନା, ଆମେ ଭାଙ୍ଗିବା ଫରେ ନଥିଲୁ। ଆମେ ସେକ୍ସନ୍ 9ରେ 19 ଆକ୍ଟରେ, ରେସିଡେନ୍ସିଆଲ୍ ଆକ୍ଟରେ ରହିବା ପାଇଁ ଆମେ ତାକୁ ସେଠି ପରାମର୍ଶ ଦେଇକି ଆସିଥିଲୁ। ତାପରେ ବି ସେମାନେ ଆପ୍ଲାଏ କରିଥିଲେ। ନାଇଁ ଶୁଣନ୍ତୁ, 48 ଦିନ କି 56 ଦିନ ଯେଉଁ ବସିଲେଣି, ଏତେ ଦିନ ଭିତରେ ତ କାହିଁ ଆଉ ତା ସହିତ କିଛି ବ୍ୟବହାର ଖରାପ କରିନଥିଲେ। ଯଦି ଖରାପ ବ୍ୟବହାର କରିଥିବେ, ଏଇଟା ତ ଭଲ ଜିନିଷ ନୁହଁ ଗୋଟେ ଝିଅ ବୟସର। କିନ୍ତୁ ଇଏ ମିଛ କହୁଛନ୍ତି କି ସେ ମିଛ କହୁଛନ୍ତି ଆମେ ତ ଶୁଣିନେ। ଆମେ ତାର ଉପରେ ଷ୍ଟେଟମେଣ୍ଟଟା ଦେବାଟା ଭୁଲ ନାଇଁ, ଆମେ ବି ଦେବାଟା ଭୁଲ, କାହିଁକିନା ଆମେ ତ ଦେଖିନେ କି ଜାଣିନେ। ଲୋକ କେସ୍ କରିବାକୁ ହେଲେ ବିଭିନ୍ନ ପ୍ରକାର ମିଛ କହିପାରିବେ। ଇଏ କହିଥାଇ ପାରନ୍ତି, ଇଏ ମିଛ କହିପାରନ୍ତି ମେ ବି। ଆମେ ୟା ଭିତରେ ଆମେ ୟାକୁ ଏ ଷ୍ଟେଟମେଣ୍ଟଟା ଦେବାଟା ଆମ ପାଖରେ ଠିକ୍ ନୁହଁ। ଆମେ ତ ଦେଖିନେ ନା, ଆମେ କେମିତି କହିବା?